ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ନକଲି ପୋଲିସ ସାଜି ଠକି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। 420 ଠକ ନକଲି ପୋଲିସ ଡ୍ରେସରେ କରୁଥିଲା ରାଜୁତି। ନକଲି ପୋଲିସର ପରିଚୟ ଦେଇ ଟଙ୍କା ଠକି ନେବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ଅନୁଗୁଳ ସଦର ଥାନା ପୋଲିସ। ଗିରଫ ହୋଇଥିବା ଯୁବକ ଜଣକ ହେଲେ ଖମାର ଥାନା କୁଞ୍ଜାମ ଗାଁର ବିରଞ୍ଚି ନାରାୟଣ ନାୟକ। ମିଳିଥିବା ସୂଚନା ଅନୁସାରେ କଙ୍କରେଇ ଗାଁର ମଣ୍ଟୁ ସାହୁ ନାମକ ଜଣେ ଯୁବକ ପଞ୍ଚମହଲାରେ ଜଣେ ଠିକାଦାରଙ୍କ ପାଖରେ ରହି କାମ କରୁଥିଲେ। ସେଠାରେ କାମ କରୁଥିବା ସମୟରେ ବିରଞ୍ଚିଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା। ବିରଞ୍ଚି ନିଜକୁ ଜଣେ ପୋଲିସ ଏସ୍ଆଇ କହିବା ସହ ପୁଲିସ ପୋଷାକରେ ଥିବା ତାଙ୍କର ଏକ ଫଟୋ ଦେଖାଇଥିଲେ। ଆଉ ଟଙ୍କା ଦେଲେ ମଣ୍ଟୁକୁ ସେ ତାଲଚେର ଅଞ୍ଚଳର ଏକ ଖଣିରେ ଚାକିରି କରାଇଦେବାକୁ ପ୍ରଲୋଭନ ଦେଖାଇଥିଲେ। ମଣ୍ଟୁ ତାଙ୍କ କଥାରେ ପ୍ରଲୋଭିତ ହୋଇ ତିନିଟି କିସ୍ତିରେ ବିରଞ୍ଚିକୁ 24,000 ଟଙ୍କା ଦେଇଥିଲେ। ହେଲେ ପରେ ବିରଞ୍ଚି ଆଉ ସହଜରେ ଧରାଛୁଆଁ ଦେଇନଥିଲେ। ପରେ ମଣ୍ଟୁ ମଧ୍ୟ ବିରଞ୍ଚି ନକଲି ପୁଲିସ ଜାଣି ଏନେଇ ସଦର ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାରରେ ପୁଲିସ ତଦନ୍ତ କରି ବିରଞ୍ଚିକୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଗିରଫ ସମୟରେ ତାଙ୍କଠାରୁ 50,000 ଟଙ୍କା, ଏକ ମୋଟର ସାଇକେଲ, ନକଲି ପୋଲିସ ପୋଷାକ, ଷ୍ଟାମ୍ପ ଏବଂ ନକଲି ଆଇଡି ଜବତ କରିଥିବା ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି ପୁଲିସ। ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।